ଆଜି ଆମର ଏଠି କଣ୍ଟାବାଡ଼ ହାଇସ୍କୁଲରେ ଆମର ତିନିଟା କ୍ଲଷ୍ଟରକୁ ନେଇକି 192 ପିଲାଙ୍କୁ ନେଇକି ଏଠି ଗୋଟେ ଚକ୍ଷୁ ପରୀକ୍ଷଣ ଶିବିର ଅନୁଷ୍ଠିତ ହେଉଛି। ଆଉ ପୂର୍ବରୁ ଏଇଟା ଆମର ସ୍କୁଲରେ first, second, first line screening ହେଇଥିଲା ପ୍ରାୟ। ତେଣୁ ଆଜି ଏଠି ସେକେଣ୍ଡ ଲାଇନ୍ ସ୍କ୍ରିନିଂ ହେଉଛି। ବୋତଲମା ସିଏଚ୍ରୁ ଆଉ ଖୋର୍ଦ୍ଧା ମେଡ଼ିକାଲରୁ ଆମ ଡକ୍ଟର ଟିମ୍ ମାନେ ଆସିଛନ୍ତି। ଆଉ ଆମର ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ବେଗୁନିଆ ତରଫରୁ ଏଠି ଆମର ଅନୁଷ୍ଠିତ ହେଉଛି ଏଇ କାର୍ଯ୍ୟକ୍ରମଟି। ଆଉ ସବୁ ପିଲାମାନେ ଆଜି ଉପସ୍ଥିତ ଏଠି ହେଇଛନ୍ତି। ଆଉ ନମସ୍କାର।
ଆରମ୍ଭ। ମୁଁ doctor Ajay Kumar Singh, HOD, eye department, district headquarter hospital, Khordha. ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ବ୍ଲକର ସ୍କୁଲର ପିଲାମାନଙ୍କର ଶିକ୍ଷକମାନଙ୍କ ଜରିଆରେ ପ୍ରାଇମେରୀ ସ୍କ୍ରିନିଂ ହୋଇସାରିଲା ପରେ ପ୍ରତ୍ୟେକ ବ୍ଲକରେ ତିନିଟା ଚାରିଟା କରି କ୍ୟାମ୍ପ ହେଉଛି। ସେଥିରେ CHC ମାନଙ୍କର ଅପଥାଲମିକ୍ ଅଫିସରମାନେ ଏବଂ ମୁଁ ନିଜେ ମଧ୍ୟ ଏବଂ ଅନ୍ୟାନ୍ୟ ଆଖି ଡାକ୍ତରମାନେ ସେ କ୍ୟାମ୍ପରେ ପ୍ରେଜେଣ୍ଟ ରହୁଛନ୍ତି। ଏବଂ ଆଜି ଯେଉଁ କଣ୍ଟାବାଡ଼ ସ୍କୁଲରେ ହେଉଛି ପ୍ରୋଗ୍ରାମ, ଏଥିରେ 192 ଜଣ ପିଲାଙ୍କର ଅଲରେଡ଼ି ଆଜି ସ୍କ୍ରିନିଂ ହେବ। ଆମର ତିନି ଜଣ ଅପଥାଲମିକ୍ ଅଫିସର ଆସିଛନ୍ତି। ତାଙ୍କର ପରୀକ୍ଷା ହେଲା ପରେ ସରକାରଙ୍କୁ ଆମେ ଆଜି ହିଁ ପଠାଇଦେବୁ ସନ୍ଧ୍ୟା ସୁଦ୍ଧା ଯେ କେତେ ଜଣଙ୍କର ଚଷମା ଲାଗୁଛି ଏବଂ ୱିଦିନ୍ ୱାନ୍ ମନ୍ଥରୁ 2 ମନ୍ଥ ଭିତରେ ସେମାନଙ୍କ ପାଖକୁ ଚଷମା ଆସିଯିବ ଏବଂ ଆମେ ସ୍କୁଲର ହେଡ଼ମାଷ୍ଟରଙ୍କ ପାଖକୁ ସେ ଚଷମା ପଠାଇଦେବୁ, ଯାହାଫଳରେ ସେମାନେ ସାର୍ମାନେ ତାଙ୍କର ପିଲାମାନଙ୍କୁ ଚଷମା ବଣ୍ଟନ କରିବେ ଏବଂ ତାଙ୍କ ଦସ୍ତଖତ ମଧ୍ୟ ରଖିବେ। ସେଇଟା ମଧ୍ୟ ପରେ ସେଇଟା ଭେରିଫାଇ ମଧ୍ୟ କରା।
ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ବେଗୁନିଆ ତରଫରୁ ଆଜି ସୁରେନ୍ଦ୍ର ସାଏ ଦିବ୍ୟ ଦୃଷ୍ଟି ଯୋଜନା ଅନ୍ତର୍ଗତ ଚକ୍ଷୁ ପରୀକ୍ଷଣ କାର୍ଯ୍ୟକ୍ରମ ଚାଲିଅଛି, ଯାହାକି ଆମର ସରକାରୀ ନୀଳକଣ୍ଠ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହେଉଛି। ସେଠି ବି ଆମର ବେଗୁନିଆ ବ୍ଲକର ତିନୋଟି କ୍ଲଷ୍ଟର ପିଲାମାନେ ଆସିଛନ୍ତି, ଯାହାକି ଆମେ ଆଜି ଦିନ ସାରା, ଦିନ ତମାମ ଆଜି ଚାଲିବ ପରୀକ୍ଷା, ଯେଉଁ ପିଲା ସରିବା ପର୍ଯ୍ୟନ୍ତ। ଏଥିରେ ଆମର ତିନି ଜଣ ଅପଥାଲମିକ୍ ଆସିଷ୍ଟାଣ୍ଟ ଆସିଛନ୍ତି ପରୀକ୍ଷଣ ପାଇଁକା। ତା ସହିତ ଆମର ଜିଲ୍ଲା ସ୍ୱାସ୍ଥ୍ୟ କାର୍ଯ୍ୟାଳୟରୁ ସେଇଠୁ ଆସିଛନ୍ତି, ଆମର ଡକ୍ଟର ଅଜୟ ସାର୍ ଆସିଛନ୍ତି, ଯେଉଁମାନେ କି ସେ ପିଲାଙ୍କର ଚଷମା ମାଗଣାରେ ଚଷମା ବଣ୍ଟନ ସହିତ ଯେଉଁମାନଙ୍କର ଆଖି ଚକ୍ଷୁରେ କିଛି ଅସୁବିଧା ଥିବ, ସେମାନଙ୍କୁ ମେଡ଼ିସିନର ବ୍ୟବସ୍ଥା ମଧ୍ୟ ରଖିଛନ୍ତି। ଏବଂ ଏହି ପରୀକ୍ଷା ପ୍ରତିବର୍ଷ ଅନୁଷ୍ଠିତ ହେଉଛି, ଯେଉଁଟାକି ଆଜି ନୀଳକଣ୍ଠ ସରକାରୀ ଉଚ୍ଚ ପ୍ରାଥମିକ ଉଚ୍ଚ ବିଦ୍ୟାଳୟଠାରେ ଚାଲିଅଛି।